ସତ୍ୟବାଦୀ ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ସଞ୍ଜୟ ଦାସ ବର୍ମା ତାଙ୍କୁ ପହଞ୍ଚିବା କ୍ଷଣି ଭବ୍ୟ ସ୍ୱାଗତ କରିଥିଲେ ସତ୍ୟବାଦୀ ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତବାସୀ। ପ୍ରଥମେ ଗାଁ ଠାକୁରାଣୀଙ୍କ ପାଖରେ ପହଞ୍ଚି ମାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ପରେ ପରେ ଗାଁକୁ ପହଞ୍ଚିବା କ୍ଷଣି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ପୁଷ୍ପଗୁଚ୍ଛ ଫୁଲମାଳ ଦେଇ ଗାଁର ସମସ୍ତ ଯୁବକମାନେ। ତେବେ ସଞ୍ଜୟ ଦାସ ବର୍ମା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ବିଜୁ ଜନତା ଦଳ ଜିନ୍ଦାବାଦ କହି ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ ସଞ୍ଜୟ ଦାସ ବର୍ମା। ତେବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସଞ୍ଜୟଙ୍କର ଯେଉଁଭଳି ଭାବରେ ଦବଦବା ବଢୁଛି, ତାହା ଦେଖି ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବିଜୁ ଜନତା ଦଳ ଏଠି ବହୁମତ ନେବା ସହ ଏଠି ବିପୁଳ ଭୋଟରେ ବିଜୟୀ ହେବେ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ମଧ୍ୟ। ତେଣୁ ତାଙ୍କୁ ମଧ୍ୟ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା। ଗାଁରେ ପହଞ୍ଚିବା କ୍ଷଣି ଉତ୍ସବ ମୁଖର ସତେ ଯେମିତି ହୋଇପଡ଼ିଥିଲା ଏହି ଗାଁଟି, ଶଙ୍ଖମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଗାଁର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଯୁବକଙ୍କଠାରୁ ଯୁବତୀ ପର୍ଯ୍ୟନ୍ତ, ବୃଦ୍ଧଙ୍କଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇ ସଞ୍ଜୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଭୋଟ ଭିକ୍ଷା କରିଛନ୍ତି ଶ୍ରୀ ଦାସ ବର୍ମା। ତାଙ୍କ ସହିତ ସତ୍ୟବାଦୀ ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ଉପସ୍ଥିତ ରହିଥିବା ବେଳେ ପୂର୍ବତନ ଗାଁର ଯୁବକମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଯେଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ତାଙ୍କର ଆତ୍ମବିଶ୍ୱାସ ଆହୁରି ଦ୍ୱିଗୁଣିତ ହୋଇଥିବା ଦେଖିବାକୁ ମିଳିଥିଲା। ସମଗ୍ର ଗାଁରେ ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲି ବୁଲି ଶ୍ରୀ ବର୍ମା ଭୋଟ ଭିକ୍ଷା କରିଛନ୍ତି। ତେବେ 2024 ସାଧାରଣ ନିର୍ବାଚନରେ ଦଳକୁ ବହୁମତ ମିଳିବା ସହ ଏହି ପଞ୍ଚାୟତ ତାଙ୍କୁ ବିଶେଷ ବ୍ୟବଧାନରେ ବାଜିମାତ କରିବାରେ ସକ୍ଷମ ହେବେ ବୋଲି ଯୁବକମାନେ ମଧ୍ୟ ନିଜର ମତବ୍ୟକ୍ତ ରଖିଥିଲେ ଏବଂ ସତେ ଯେମିତି ଉତ୍ସବ ମୁଖର ହୋଇପଡ଼ିଥିଲା, ଗାଁର ପରିବେଶ ସୃଷ୍ଟି ହୋଇଥିଲା ଦେଖିବାକୁ ମିଳିଥିଲା। ଯୁବକମାନଙ୍କ ମଧ୍ୟରେ ସଞ୍ଜୟଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ସଞ୍ଜୟ ଦାସ ବର୍ମା ହେଉଛନ୍ତି ରାଜ୍ୟର ଜଣେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ, ଜଣେ ରାଜ୍ୟସ୍ତରୀୟ ନେତୃତ୍ୱ ନେଉଥିବା ବେଳେ ଯେଭଳି ଭାବରେ ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକଙ୍କ ଯୋଜନା ଆହୁରି ତାହା ଦ୍ୱିଗୁଣିତ ହୋଇପାରିବ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯେଉଁ କାର୍ଯ୍ୟ କରିଥିଲେ, ତାଙ୍କ ପ୍ରତି ଏହି ପଞ୍ଚାୟତବାସୀଙ୍କର ଯେଭଳି ଭାବରେ ବିଶ୍ୱାସ ଥିଲା, ସମାନ ବିଶ୍ୱାସ ଶ୍ରୀ ବର୍ମାଙ୍କ ପାଖରୁ ପାଇବେ ବୋଲି ଆଶା କରିଥିଲେ ଏବଂ ଶ୍ରୀ ବର୍ମା ମଧ୍ୟ ତାଙ୍କୁ ସେହି ଆଶ୍ୱାସନା ଦେଇଥିଲେ ଯେ ଉମାକାନ୍ତ ସାମନ୍ତରାୟ ଯେଭଳି ତାଙ୍କର ନେତୃତ୍ୱ ସହଯୋଗ କରିଥିଲେ, ସେଇଭଳି ଭାବରେ ସେ ତାଙ୍କର ସହଯୋଗ କରିବେ ଏବଂ ପଞ୍ଚାୟତକୁ ଏକ ପ୍ରଗତିଶୀଳ ପଞ୍ଚାୟତକୁ ପରିଣତ କରିବାରେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେବେ ଶ୍ରୀ ବର୍ମା ପହଞ୍ଚିବା କ୍ଷଣି ବିଭିନ୍ନ ଏହି ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି, ବିଭିନ୍ନ ୱାର୍ଡ ୱାର୍ଡ ବୁଲି ଭୋଟ ଭିକ୍ଷା କରିଥିଲେ। ତାଙ୍କୁ ଗ୍ରାମବାସୀ, ପଞ୍ଚାୟତବାସୀ, ୱାର୍ଡବାସୀମାନଙ୍କର ଅନେକ ସମର୍ଥନ ଦେଖିବାକୁ ମିଳିଥିଲା। ତେବେ ବିଜୁ ଜନତା ଦଳ ଏଠି ବହୁମତରେ ବିଜୟ।